ଝାରସୁଗୁଡ଼ା ଜିଲ୍ଲାରେ ବଜରଙ୍ଗ ଦଳର ତିନୋଟି ଶାଖା ରହିଛି। ଝାରସୁଗୁଡ଼ା, ବ୍ରଜରାଜନଗର ଏବଂ ବେଲପାହାଡ଼କୁ ନେଇ ତିନୋଟି ବଜରଙ୍ଗ ଦଳର ଶାଖା ଗଠନ କରାଯାଇଛି, ଯେଉଁ ଶାଖା କି ଜିଲ୍ଲା ପାଇଁ ବିଭିନ୍ନ ସାମାଜିକ କାର୍ଯ୍ୟ କରିଥାନ୍ତି। ଆଉ ଜିଲ୍ଲାର ଏହି ତିନୋଟି ଶାଖାର ବିଭିନ୍ନ ପଦପଦବୀ ଚୟନ ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଝାରସୁଗୁଡ଼ା ବଜରଙ୍ଗ ଦଳର ସଂଯୋଜକ ପଦ ସହିତ ବିଭିନ୍ନ ପଦ ପାଇଁ ବ୍ୟକ୍ତି ଚୟନ କରାଯାଇଛି। ତେବେ ଚଳିତ ବର୍ଷ ଏହି ଚୟନ ବୈଠକରେ ଝାରସୁଗୁଡ଼ା ବଜରଙ୍ଗ ଦଳର ସଂଯୋଜକ ଭାବରେ ଅକ୍ଷୟ କୁମାର, ସହ ସଂଯୋଜକ କୃଷ୍ଣା ମେହେର, ମିଳନ କେନ୍ଦ୍ର ପ୍ରମୁଖ ଉମେଶ ମୌର୍ୟା ଏବଂ ଗୌରକ୍ଷା ପ୍ରମୁଖ ଭାବରେ ରିତେଶ ମହାନନ୍ଦ ମନୋନୀତ ହୋଇଛନ୍ତି। ଏହା ସହିତ ବ୍ରଜରାଜନଗର ବଜରଙ୍ଗ ଦଳର ସଂଯୋଜକ ଭାବରେ ଅଜୟ କୁମାର ଚୌରସିଆ, ସହ ସଂଯୋଜକ ବିଜୟ ମଣ୍ଡଳ, ଗୌରକ୍ଷା ପ୍ରମୁଖ ବିଭୂଭୂଷଣ ଏବଂ ମିଳନ କେନ୍ଦ୍ର ପ୍ରମୁଖ ରୂପେଶ ଜୟସ୍ୱାଲଙ୍କୁ ଚୟନ କରାଯାଇଛି। ଏହା ସହିତ ବେଲପାହାଡ଼ ବଜରଙ୍ଗ ଦଳର ସଂଯୋଜକ ଭାବରେ ଆଶିଷ ଜେନା, ସହ ସଂଯୋଜକ ଅଶୁଲ ଜୟସ୍ୱାଲ, ଗୌରକ୍ଷା ପ୍ରମୁଖ ବିଜୟ ପ୍ରତାପ ସାହା ଏବଂ ମିଳନ କେନ୍ଦ୍ର ପ୍ରମୁଖ ଭାବରେ ନିଖିଲ ଝା, ସୁରକ୍ଷା ପ୍ରମୁଖ ବାପି ମହାକୁଡ଼, ଆଖଡ଼ା ପ୍ରମୁଖ ଜିତୁ ଛତ୍ରିଆ ଏବଂ ବିଦ୍ୟାର୍ଥୀ ପ୍ରମୁଖ ଭାବରେ ଆଶିଷ କୁମାର ସିଂ ମନୋନୀତ ହୋଇଛନ୍ତି। Bureau report, viral ଝାରସୁଗୁଡ଼ା।
Petrol पे खर्चा बंद, स्मार्ट राइड का ट्रेंड शुरू। इलेक्ट्रिक ईवी शोरूम लाया है इलेक्ट्रिक स्कूटर, स्टाइलिश, पावरफुल और पॉकेट फ्रेंडली। एक बार चार्ज करो और शहर भर का सफर बिना नॉइस, बिना पॉल्यूशन के। और अब लॉन्च ऑफर में पाएं अप टू ₹5,000 का कैश डिस्काउंट, प्लस एक स्टाइलिश हेलमेट बिल्कुल फ्री। तो स्मार्ट लोगों का स्मार्ट मूव, इलेक्ट्रिक्स ईवी शोरूम। आज ही आइए और चलिए फ्यूचर की तरफ। इनका एड्रेस है बिसाइड मोहिनी रॉयल होटल, झारसुगुड़ा।